ଆଜି ଏକ ସାମ୍ବାଦିକ ସମ୍ମିଳନୀ କରିଥିଲୁ। ଅବିଭକ୍ତ କୋରାପୁଟ ଜିଲ୍ଲାର ଯାଦବ ମହାସଭାର ସମସ୍ତ ନେତୃମଣ୍ଡଳୀ। ଆମର ଗୋଟେ ଦାବି ରହିଛି। ଆମେ ଏ ରାଜ୍ୟ ସରକାରଙ୍କ ନିକଟରେ ଗୋଟେ ଦାବି ରଖିଛୁ ଯେ ଆମର ଏ ଅଞ୍ଚଳର ଅଧିବାସୀ ଯେଉଁ ଗୌଡ଼ ସମାଜରେ ଅଛନ୍ତି ବା ଗୌଡ଼ ଜାତିରେ ଅଛନ୍ତି, ସମସ୍ତଙ୍କୁ ଗିରିଜନ ମାନ୍ୟତା ଦିଆଯାଉ। କାରଣ ସ୍ୱାଧୀନତା ପୂର୍ବରୁ ଏ ମାନ୍ୟତା ଆମ ପାଖରେ ଥିଲା। ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ଗଠନ କରାଗଲା, ସେତେବେଳେ ଏ ମାନ୍ୟତା ଆମେ ହରାଇଛୁ, ଯଦ୍ୱାରା ଆମ ଏ ଅଞ୍ଚଳରେ ବସବାସ କରୁଥିବା ହଜାର ହଜାର ଆମ ଜାତିର ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ବର୍ତ୍ତମାନ ବଡ଼ ଦୁଃଖ ଦରିଦ୍ରତା ଭିତରେ କାଳାତିପାତ କରୁଛନ୍ତି। ତେଣୁ ଆମେ ଏ ଗିରିଜନ ମାନ୍ୟତା ପାଇବା ପାଇଁ ହକ୍ ରଖୁଛୁ, ଏ ମାନ୍ୟତାକୁ ଦାବି ରଖୁଛୁ। ଏ ଦାବିକୁ ନେଇକରି ଆମେ ଆଗାମୀ 26 ତାରିଖ ଦିନ ନବରଙ୍ଗପୁରଠାରେ ନବରଙ୍ଗପୁର ଜିଲ୍ଲା ଯାଦବ ମହାସଭାର ଆହ୍ୱାନ କ୍ରମେ ଏକ ଅଧିକାର ସମାବେଶ କରିବାକୁ ଯାଉଛୁ। ଏହି ଅଧିକାର ସମାବେଶରେ 20,000ରୁ 30,000 ଯାଦବ ମହିଳା ପୁରୁଷ ଯୋଗ ଦେବେ ଏବଂ ରାଜ୍ୟ ସରକାରଙ୍କୁ ଚେତେଇବେ। ଯଦି ଏ ଆନ୍ଦୋଳନରୁ ଆପଣ ଯଦି ବାର୍ତ୍ତା ନ ପାଇ ଆମର ଦାବିକୁ ଗୁରୁତ୍ୱ ନ ଦିଅନ୍ତି, ତେବେ ଆଗାମୀ ଦିନରେ ଲକ୍ଷାଧିକ ଯାଦବ ମହାସଭାର ଯୁବକ ଯୁବତୀ କୋରାପୁଟଠାରେ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଆନ୍ଦୋଳନ ବ୍ୟାପକ କରିବାକୁ ଲକ୍ଷାଧିକ ଜନସମାଗମ ହେବ। ତେଣୁ ରାଜ୍ୟ ସରକାର ତୁରନ୍ତ ଆମର ଏ ଦାବିକୁ ଗ୍ରହଣ କରନ୍ତୁ ଏବଂ ଆମ ଜାତିର ସମସ୍ତଙ୍କୁ ଗିରିଜନ ମାନ୍ୟତା ଦିଅନ୍ତୁ।